ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଆଉ ଏଇଟା ଦେଖୁନ୍, ଏଇଟା କପା ଆଟ ଗାର ଖିଚା ସରିଯାଇଛି। ସର୍ବପ୍ରଥମେ ଆମେ 3-4 କାସ କଲୁ ମାଟିକୁ, 3-4 କାସ ମାଟି କରାହେଲା। ତାପରେ ମାଟି ଗୁଣ୍ଡ ହେଲା ପରେ ତାପରେ ପ୍ଲେଟ୍ ଲଗେଇ କରି ଆମେ ଗାର ଦେଲୁ। ଦେଖୁନ୍, ଏଇଟା ଗାର ଦିଆହେଇଛି, ହିଡ଼ ହିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ହିଡ଼ରେ ଯେତେବେଳେ ପ୍ରଥମ ବର୍ଷା ହେବା, ଟିକେ ଜୋରଜାର ଯଦି ବର୍ଷା ହେଲା, ମାଟିଟା ଯଦି ଭଲ ଭାବେ ଉତରିଲା, ସେଇ ସମୟରେ ଏଇ ରେଠମାନଙ୍କୁ ଦେଖୁଥିବେ, ଏଇ ରେଠମାନଙ୍କୁ କପା 1.5 ଫୁଟରୁ 2 ଫୁଟ ଭିତରେ ରୁଆ ହେବ। 1.5 ଫୁଟରୁ 2 ଫୁଟ ଭିତରେ ରୁଆ ହେବା। ଆର୍ ଯେତେବେଳେ ରୁଆ ହେବା ଆଜ୍ଞା, ଆପଣମାନେ ଧ୍ୟାନ ଦେଇଥିବେ ଯେ 18-20 ଦିନ ହେଇଗଲା ପରେ ଜୁଡ଼ ହେସି ଆଜ୍ଞା, ଅନେକ ଜୁଡ଼ ହେସି। ସେ ଜୁଡ଼କେ କାଁ କରିବେ କି ନା ଆପଣ ଗ୍ରାସିଲ୍ ମାରିଦେବେ। ଗ୍ରାସିଲ୍ କପା କରିବେ, ଗ୍ରାସିଲ୍ ମାରିଦେବେ। ଗ୍ରାସିଲ୍ ମାରି ଦେଇ ସାରିଲା ପରେ ସେ ଜୁଡ଼ଟା ଯେତେବେଳେ ଦବିଯିବ, ତାର ଦିନେ 2-4 ଦିନ ପରେ ଆପଣ ସାର ଦେବେ। ସାର ଯେତେବେଳେ ଦେବେ, ସେ ଆପଣଙ୍କର ସାରଟା କୌଣସି ଜୁଡ଼ ଖାଇବ ନାହିଁ, ଡାଇରେକ୍ଟ ଗଛ ଗ୍ରହଣ କରିପାରିବ। ଅନେକ ଚାଷ କରସନ୍ ଯେ ଜୁଡ଼ ପୁରା ଏତେ ଏତେ ହେଇଯିବାନ, ସେଇ ସମୟରେ କ'ଣ କରିବେ ନା ଆଗ ସାର ଦେଇଦେବେ, ତାରପରେ ଗ୍ରାସିଲ୍ ମାରିବେ। ତ ସାର ଅଂଶ ଅଧିକା ବି ଯେତେବେଳେ ପଡ଼ିଯିବା, ଅନେକ ଗଛ ଜୁଡ଼ ବି ଗ୍ରହଣ କରିନେସି। ତ ଯେତେବେଳେ ସାର ଦେଇ ସାରିବେ, ଦେଖୁଥିବେ ଫିଲ୍ ବି କେତେ ସୁନ୍ଦର ହେଇଛି ଦେଖୁନ୍। ସାର ଦେଇ ସାରିଲା ପରେ ଆପଣ 2-3 ଦିନ ପରେ ଗଲା ପରେ ଆପଣ କାଣା କରିବେ ନାଇଁ, ମନ ଏସିପେଟ୍ ମାରିଦେବେ। ମନ ଏସିପେଟ୍ ମାରିଦେଲା ପରେ ଯେଉଁ ଧଳା ଯାଉ କିମ୍ବା କଳା ଯାଉ, ଯେକୌଣସି ଯେଉଁ ପୋକ ଗଛକୁ ଆରୋଗ୍ୟ କରିବ, କ'ଣ କଲେ ନା ମନ ଏସିପେଟ୍ ଆପଣ ମାରିଦେବେ। ତାରପରେ ମନ ଏସିପେଟ୍ ମାରି ସାରିଲା ପରେ ଆପଣ ଦେଖିବେ ଯେ ଆପଣଙ୍କର ଗଛର କଣ୍ଡିସନ୍ କେନ୍ତା ଅଛି। ଯଦି ଠିକ୍ ତ ଅଛେ ଭଲ୍ କଥା, ନହେଲେ ଯଦି ଦୁର୍ବଳ ଲାଗୁଥିବ, ଆପଣ କାଁ କରିବେ ନାଇଁ, ବରନ୍ ବି ଟିକେ ଟିକେ ମାରିଦେବେ। ବରନ୍ ମାରିଦେଲା ପରେ କାଁ ହେବା କି ଆପଣଙ୍କର ଗଛକେ ହୃଷ୍ଟ ପୃଷ୍ଟ କରି ବରନ୍ଟା ଗଛକୁ ତେଜବାନ ରଖେ। ଆର୍ ଆପଣମାନେ କାଁ କରିବେ, ତାରପରେ ସାପ୍ ବୁଲେ ମାରିଦେବେ। ସାପ୍ ମାରିଦେଲା ପରେ ଆପଣଙ୍କର ଗଛ କଣ୍ଡିସନ୍ ପୁରା ବଢ଼ିଆ ଥିବା, ଭଲ୍ ରହିବା ବି। ଆଉ ସାପ୍ ମାରିଦେବେ। ଆଉ ଏଇଟା ଦେଖୁଥିବେ ଆମର କପା ଫିଲ୍ଡ, ଯେ ଇ ଜାଗାରେ କପା କରାହେସି। ଆର୍ ଆପଣମାନେ ଦେଖୁନ୍ କେନ୍ତା ହିସାବରେ ରହିମୁ ଆମେ। ଆଉ ଏବେ ତ ନାଇଁ, ବର୍ଷା ହେଲେ ଯାଇ ରହିମୁ। ଆଉ ଆପଣମାନେ ଯେ କପା ଚାଷ ବି କରୁଥିବେ, ଆପଣମାନେ ଦେଖୁନ୍ କେନ୍ତା ହିସାବରେ ଚାଷ କରାହେସି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ ବି ମଧ୍ୟ ଦବାଇ ଦେବେ। ଆଉ ସମସ୍ତେ ଆମର ଚାଷ ଦେଖୁନ୍, ପୁରା ଇ ଫିଲ୍ଡଟା ରଙ୍ଗେ ଏଇଟା ଆମର କପା ହେବା, ଦେଖିପାରୁଥିବେ ସମସ୍ତେ। ଆର୍ ଆପଣଙ୍କର ଏରିଆରେ କେନ୍ କେନ୍ ମଞ୍ଜି ଲଗଉଛନ୍, ଆପଣ ଟିକେ ଲାଇକ୍, ସେୟାର, କମେଣ୍ଟ କରି ଯଦି କହିବେ, ମୁଇଁ ବହୁତ ଖୁସି ହେବି। ଆଉ ତାପରେ ଗଲା ଯେ ଆପଣମାନେ ମୋତେ ଏତେ ଖୁସି ଦେଉଛନ୍ତି, ମୋତେ ବହୁତ ଆନନ୍ଦ ଲାଗୁଛି। ଆର୍ ଆପଣମାନଙ୍କର ଲାଗି ନୂଆ ନୂଆ ଭିଡ଼ିଓ କିଛି ମୁଇଁ ଆଣୁଛେ, ଆର୍ ଆପଣମାନେ ଦେଖୁନ୍ ଆର୍ ଏନ୍ଜୟ କରୁନ୍, ଆଉ ସମସ୍ତଙ୍କର ମଙ୍ଗଳ ହଉ।